ଶ୍ରୀଲ ପ୍ରଭୁପାଦ କହନ୍ତି, ବରାବର ଦୁଃଖ କଷ୍ଟ ଭୋଗ କରୁଥିବା ହଜାର ହଜାର ମନୁଷ୍ୟ ମଧ୍ୟରେ ଖୁବ୍ କ୍ୱଚିତ ଲୋକ ସେମାନଙ୍କର ପ୍ରକୃତ ସ୍ଥିତି ସମ୍ବନ୍ଧରେ ଜିଜ୍ଞାସା କରୁଛନ୍ତି। ସେମାନେ କ'ଣ, ସେମାନେ କାହିଁକି ଏ ପ୍ରକାର ଅସୁବିଧାଜନକ ପରିସ୍ଥିତିରେ ପଡ଼ିଛନ୍ତି ଇତ୍ୟାଦି। ଯେ ପର୍ଯ୍ୟନ୍ତ ମାନବ ତାର କ୍ଲେଶ, ତାର ଦୁଃଖ ଯନ୍ତ୍ରଣା ସମ୍ବନ୍ଧରେ ପ୍ରଶ୍ନ ନ କରିଛି, ଅର୍ଥାତ୍ ଏ ଜିଜ୍ଞାସା ସ୍ତରକୁ ଉନ୍ନୀତ ନ ହୋଇଛି, ଯେ ପର୍ଯ୍ୟନ୍ତ ସେ ଉପଲବ୍ଧି ନ କରିଛି ଯେ ସେ ଏ ପ୍ରକାର ଦୁଃଖ କ୍ଲେଶ ଚାହେଁ ନାହିଁ, ବରଂ ସେ ଏ ଦୁଃଖ କ୍ଲେଶ କିପରି ଦୂର ହେବ, ଏ ସମସ୍ୟାର କିପରି ସମାଧାନ ହେବ ତାହା ସେ ଚାହେଁ ନାହିଁ, ସେ ପର୍ଯ୍ୟନ୍ତ ସେ ଜଣେ ପ୍ରକୃତ ମାନବ ବୋଲି ବିବେଚିତ ହେବ ନାହିଁ। ଯେତେବେଳେ ମାନବ ମନରେ ଏ ପ୍ରକାର ଜିଜ୍ଞାସା ପ୍ରବୃତ୍ତି ଜାଗ୍ରତ ହୁଏ, ସେତେବେଳେ ତାର ପ୍ରକୃତ ମାନବିକତା ଆରମ୍ଭ ହେଲା ବୋଲି ବୁଝିବାକୁ ହେବ। ବ୍ରହ୍ମସୂତ୍ରରେ ଏ ପ୍ରକାର ଜିଜ୍ଞାସାକୁ ଅଥାତ ବ୍ରହ୍ମ ଜିଜ୍ଞାସା କୁହାଯାଇଅଛି। ଯେ ପର୍ଯ୍ୟନ୍ତ ସେ ବ୍ରହ୍ମ ଜିଜ୍ଞାସା ନ କରିଛି, ସେ ପର୍ଯ୍ୟନ୍ତ ତାର ସମସ୍ତ କର୍ମ ବିଫଳ ଅଟେ। କାଲି ଯେମିତି ମୁଁ କହୁଥିଲି, କାମ କରିବା ପାଇଁ ଖାଇବା, ଖାଇବା ପାଇଁ କାମ କରିବା, ତାପରେ ଜନ୍ମ ମୃତ୍ୟୁରେ ପଡ଼ି ଏ ସଂସାରରୁ ଚାଲିଯିବା। ହରିବୋଲ। ସେ କୌଣସି କର୍ମରେ କୃତକାର୍ଯ୍ୟ ହୋଇପାରିବ ନାହିଁ। ତେଣୁ ଯେଉଁମାନେ ଏ ପ୍ରକାର ପ୍ରଶ୍ନ କରିବାକୁ ଆରମ୍ଭ କରନ୍ତି, କାହିଁକି ସେମାନେ ଦୁଃଖ ଭୋଗୁଛନ୍ତି କିମ୍ବା କେଉଁଠାରୁ ସେମାନେ ଆସିଲେ ଏବଂ ମୃତ୍ୟୁ ପରେ କେଉଁଠାକୁ ଯିବେ, ସେମାନେ ଭଗବତ ଗୀତା ବୁଝିବା ନିମିତ୍ତ ଉପଯୁକ୍ତ ଛାତ୍ର ଅଟନ୍ତି। ତ ଏଇ ଭଗବତ ଗୀତା ଆପଣଙ୍କୁ ଆପଣଙ୍କର ଜନ୍ମ ମୃତ୍ୟୁ ଚକ୍ରକୁ ଦୂର କରି ଭଗବାନଙ୍କ ଧାମକୁ ନେବାରେ ସାହାଯ୍ୟ କରିବ। ଏଇ ସୁନ୍ଦର ପରମ କଲ୍ୟାଣକାରୀ ଗ୍ରନ୍ଥ ଭଗବାନଙ୍କ ମୁଖ ନିଃସୃତ ବାଣୀକୁ ଅର୍ଡ଼ର କରିବା ପାଇଁ ହ୍ୱାଟ୍ସଅପ୍ କରନ୍ତୁ। ହରିବୋଲ।